ସରକାରୀ ନିୟମକୁ ଚିଙ୍ଗୁଡ଼ି ମାଫିଆଙ୍କ ବେଖାତିର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ପ୍ରଶାସନର ତାଗିଦ ସତ୍ତ୍ୱେ ଗଢ଼ି ଉଠିଛି ହଜାର ହଜାର ବେଆଇନ ଚିଙ୍ଗୁଡ଼ି ଘେରି। ନଦୀ ପଠା ଅବରୋଧ କରି କରାଯାଉଛି ଚିଙ୍ଗୁଡ଼ି ଚାଷ, ଆଉ ମାଲାମାଲ ହେଉଛନ୍ତି ଚିଙ୍ଗୁଡ଼ି ମାଫିଆ। ପ୍ରଦୂଷିତ ହେଉଛି ପରିବେଶ ଏବଂ ନଦୀ ଜଳ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଚାଲିଛି ଚିଙ୍ଗୁଡ଼ି ମାଫିଆଙ୍କ ରାଜ। ଶହ ଶହ ଏକର ସରକାରୀ ଜମି ନଦୀ ପଠାକୁ କବ୍ଜା କରି ଗଢ଼ିଛନ୍ତି ବେଆଇନ ଚିଙ୍ଗୁଡ଼ି ଘେରି। ସିଆର୍ଜେଡ୍ ଆଇନ ଅନୁଯାୟୀ ନଦୀ ଜୁଆର ମାଡୁଥିବା ପର୍ଯ୍ୟନ୍ତ କୌଣସି ବେଆଇନ ଘେରି କିମ୍ବା ପକ୍କା ଘର ନିର୍ମାଣ ହୋଇପାରିବନି ବୋଲି ନିୟମ ରହିଛି। ହେଲେ ନିୟମକୁ ଫୁ କରି ବେଧଡ଼କ ଚିଙ୍ଗୁଡ଼ି ଚାଷ କରୁଛନ୍ତି ମାଫିଆ, ମାଲେମାଲ ହେଉଛନ୍ତି, ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର, ଆଉ ପ୍ରଦୂଷିତ ହେଉଛି ପରିବେଶ ଓ ନଦୀ ଜଳ। ଗତ ବର୍ଷ ପ୍ରଶାସନ ପାଖାପାଖି 200 ଚିଙ୍ଗୁଡ଼ି ଘେରି ଭାଙ୍ଗିଥିଲା। ବର୍ଷଟିଏ ବିତିନଥିବା ବେଳେ ପୁଣି ଉଚ୍ଛେଦ ହୋଇଥିବା ଜାଗାରେ ଚିଙ୍ଗୁଡ଼ି ଘେରି କରିଛନ୍ତି ମାଫିଆ। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ।
ଚତୁଃପାର୍ଶ୍ୱରେ ଗୋଟାଏ ବିଶ୍ୱବିଖ୍ୟାତ ଜିନିଷ ନ୍ୟାସନାଲ ପାର୍କକୁ ଲାଗିକିରି ରହିବା, ତାହା କ'ଣ ବୁଦ୍ଧିଜୀବୀ, ପ୍ରଶାସନ, ସରକାରଙ୍କୁ ଦୃଷ୍ଟିଗୋଚର ହେଉନାହିଁ ଯେ ଏତେ ବଡ଼ କଥାଟା ସେଠି ଘଟୁଛି, ତାକୁ ଆମେ ଚିଙ୍ଗୁଡ଼ି ଘେରିରୁ ମୁକ୍ତ କରିବୁ, ତାହା ସେମାନେ କରୁନାହାନ୍ତି, ଯାହାଫଳରେ ଖୁବ୍ କମ୍ ଦିନରେ ଭିତରକନିକା ବିଶ୍ୱ ମାନଚିତ୍ରରୁ ଲୋପ ପାଇବ।
ତାର ଯେଉଁ ନିର୍ଗତ ବିଷାକ୍ତ ଜଳ, ଯେଉଁଟା ନିର୍ଗତ ବିଷାକ୍ତ ଜଳ, ସେ ବର୍ତ୍ତମାନ ନଦୀରେ ସବୁ ପ୍ରବାହିତ ହୋଇକରି ଜଳଜୀବ ଗୁଡ଼ିକଙ୍କ ବିପଦ ସୃଷ୍ଟି କରୁଛି। ତେଣୁ ସିଆର୍ଜେଡ୍ ଯେଉଁ ଆଇନଟା ପ୍ରଣୟନ କରାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଚିଙ୍ଗୁଡ଼ି ଘେରିମାନେ ଯେଉଁ ବେଖାତିର କରୁଛନ୍ତି, ତେଣୁ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବଳ ଚିଙ୍ଗୁଡ଼ି ଘେରି ନୁହେଁ, ସେ ମାଫିଆମାନଙ୍କ ପ୍ରତି ହେବା ଦରକାର।
ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ଭିତରକନିକା ବିଶେଷ ପ୍ରଭାବିତ ହେଉଥିବା କହିଛନ୍ତି ବୁଦ୍ଧିଜୀବୀ। ଘେରିରୁ ନିର୍ଗତ ରାସାୟନିକ କୀଟନାଶକ ପ୍ରବାହିତ ହୋଇ ନଦୀ ନାଳରେ ମିଶୁଛି। ଫଳରେ ନଦୀ ନାଳ ଉପରେ ନିର୍ଭର କରୁଥିବା ଲୋକେ ରୋଗରେ ପଡୁଛନ୍ତି। କୁମ୍ଭୀରମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଜଙ୍ଗଲ କ୍ଷୟ ହେଉଛି। ଏହି କାରଣରୁ ବିଶ୍ୱ ଐତିହ୍ୟ ତାଲିକାରୁ ଭିତରକନିକା ବାଦ୍ ପଡ଼ିଥିବା କହିଛନ୍ତି ପରିବେଶବିତ୍। ସେପଟେ ଜିଲ୍ଲା ପ୍ରଶାସନ ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗୁଛି, ହେଲେ ମାଫିଆମାନେ ପୁଣି ଘେରି କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏଡିଏମ୍।
ଜୁନ୍ ମାସର ଭଙ୍ଗାଭଙ୍ଗି ହେଇଥିଲା। ପୁଣି ଯଦି କେଉଁଠି କ'ଣ କିଏ କରିଥିବେ, ପୁଣି ତାକୁ ଯେତିକି ଆମେ ଭାଙ୍ଗିଦେଲୁ, ପୁଣି ସେମାନେ ରିବିଲ୍ଡ କରିଥିବେ, ଆମେ ସେଇଟାକୁ ଦେଖୁଛୁ, ପୁଣି ତାକୁ ଭାଙ୍ଗିବୁ। ତେଣୁ ଇଏ ସିଷ୍ଟମ୍ ଚାଲୁଛି, ଭଙ୍ଗା ହେଉଛି। ଯେତିକି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବା କଥା ନେଇଛୁ। ଇଭିନ୍ ଏ ବର୍ଷ ବି କିଛି ଲୋକଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛୁ, ହେଲା। ତାପରେ ତଥାପି ଆମେ ଦେଖୁଛୁ, ଆ ଭିତରେ ଯଦି କିଏ ତାକୁ ରିବିଲ୍ଡ କରିଥିବେ, ତାକୁ ପୁଣି ଭଙ୍ଗାଭଙ୍ଗି କରିବୁ, ଦେଖିବୁ।
ପ୍ରତିବର୍ଷ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ରାଜସ୍ୱରୁ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସମସ୍ୟାର ସ୍ଥାୟୀ ସମାଧାନ ପ୍ରତି ଗୁରୁତ୍ୱ ଦିଆଯାଉନି। ପ୍ରଶ୍ନ ଉଠୁଛି, ଏ ଚିଙ୍ଗୁଡ଼ି ମାଫିଆଙ୍କ ପଛରେ କିଏ? କାହାର ପୃଷ୍ଠପୋଷକତାରେ ଚିଙ୍ଗୁଡ଼ି ମାଫିଆ ଚଳାଇଛନ୍ତି ବେଧଡ଼କ ବେପାର? ଲୋକ ଦେଖାଣିଆ ଭାବେ ଉଚ୍ଛେଦ ନ କରି ଭିତରକନିକାର ସୁରକ୍ଷା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବେଆଇନ ଘେରିକୁ ଉଚ୍ଛେଦ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଆଗକୁ ପ୍ରଶାସନର ଆଭିମୁଖ୍ୟ କ'ଣ ରହୁଛି, କେବେ ବେଆଇନ ଘେରି ଉଚ୍ଛେଦ ହେଉଛି, ତାକୁ ଅପେକ୍ଷା। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।